ନମସ୍କାର, ଆଜି ମୁଁ ଆପଣଙ୍କୁ ଓଡ଼ିଆରେ ଆପଣ କେମିତି ଟେକ୍ସଟ କରିବେ, କାହା ସହିତ ଓଡ଼ିଆରେ ମେସେଜ୍ କରିକି କଥା ହେବେ, ସେ ବିଷୟରେ ବତେଇବାକୁ ଯାଉଛି। ଯଦି ଆପଣ ଚାହୁଁଛନ୍ତି କାହା ସହିତ ଓଡ଼ିଆରେ ଚାଟ୍ କରିବେ, କାହାକୁ ଓଡ଼ିଆରେ ମେସେଜ୍ ଟାଇପ୍ କରିକି ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣଙ୍କ ମୋବାଇଲ ଯେକୌଣସି କମ୍ପାନୀର ହେଉନା କାହିଁକି, ଆପଣ ଅତି ସହଜରେ ନିଜ ମୋବାଇଲରେ ଓଡ଼ିଆରେ ଟାଇପ୍ କରିକି କାହା ସହିତ କଥା ହେଇପାରିବେ, କାହାକୁ ଟେକ୍ସଟ କରିପାରିବେ, କାହାକୁ ମେସେଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ସେଇ ପ୍ରୋସେସଟା କ'ଣ, ଆପଣ କେମିତି ଓଡ଼ିଆରେ ଟେକ୍ସଟ କରିବେ, ତାହେଲେ ଭିଡ଼ିଓକୁ ଏଣ୍ଡ ତକ ନିହାତି ଦେଖନ୍ତୁ। ଆପଣ ଭିଡ଼ିଓରେ ଡିଟେଲ୍ ପ୍ରୋସେସ୍ ଜାଣିପାରିବେ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣ ନିଜ ମୋବାଇଲର କିପ୍ୟାଡ଼୍ରେ ଓଡ଼ିଆରେ ଟାଇପ୍ କରିକି କାହାକୁ ଯଦି ମେସେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଲିଙ୍କ୍ ଅଛି, ଆପଣ ସେଠାରେ ଯାଇ ଡାଇରେକ୍ଟ ଡାଉନଲୋଡ଼୍ କରିନିଅନ୍ତୁ, ନହେଲେ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋରରେ ଏଇଠି ସର୍ଚ୍ଚ କରିନିଅନ୍ତୁ ଡ୍ୟାସ୍ ଓଡ଼ିଆ କିବୋର୍ଡ଼। ଏଇଠି ଉପରେ ହିଁ ଆସିଯିବ ଡ୍ୟାସ୍ ଓଡ଼ିଆ କିବୋର୍ଡ଼, ତା ଉପରେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିକି ତାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ ହେଇସାରିଲା ପରେ ତାକୁ ଏମିତି ଓପନ୍ କରିବେ। ଓପନ୍ କରିକି ଏଇଠି ଆକ୍ଟିଭ୍ କିବୋର୍ଡ଼ ତା ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରିକି ଉପରେ ହିଁ ଆସୁଥିବ ଡ୍ୟାସ୍ ଓଡ଼ିଆ କିବୋର୍ଡ଼, ତାକୁ ଏମିତି ଅନ୍ କରିନେବେ ଆଉ ତାକୁ ଆକ୍ଟିଭ୍ ମଧ୍ୟ କରିନେବେ। ଏବେ ଫାର୍ଷ୍ଟ ଷ୍ଟେପ୍ଟା କମ୍ପ୍ଲିଟ୍ ହେଇସାରିଛି। ସେକେଣ୍ଡ ଷ୍ଟେପ୍ ପାଇଁ ସିଲେକ୍ଟ କିବୋର୍ଡ଼ ତା ଉପରେ ସିଲେକ୍ଟ କରନ୍ତୁ ଆଉ ଏଇଠି ଡ୍ୟାସ୍ ଓଡ଼ିଆ କିବୋର୍ଡ଼ ତାକୁ ସିଲେକ୍ଟ କରିବେ। ସେକେଣ୍ଡ ଷ୍ଟେପ୍ଟା ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ଏଇଠି ଦେଖନ୍ତୁ, ଚାରିଗୋଟି ଲେଆଉଟ୍ ଆସିସାରିଛି ଆପଣଙ୍କ ସାମ୍ନାକୁ। ଏଇଠି ଆପଣ ଚାହିଁଲେ ହ୍ୟାଣ୍ଡ ରାଇଟିଂ ଯେମିତି ଲେଖନ୍ତି ସେମିତି ସିଲେକ୍ଟ କରିପାରିବେ କିବୋର୍ଡ଼, ନହେଲେ ଓଡ଼ିଆରେ ସିଲେକ୍ଟ କରିପାରିବେ ଅର୍ ଇଂଲିଶ ଆଣ୍ଡ ଇଂଲିଶ ଓଡ଼ିଆ ଦୁଇଟା ଯାକ ସିଲେକ୍ଟ କରିପାରିବେ। ଆପଣଙ୍କୁ ଯେଉଁ କିବୋର୍ଡ଼ ଦରକାର ସେଇ କିବୋର୍ଡ଼ ଉପରେ ସିଲେକ୍ଟ କରିବେ। ଏବେ କିବୋର୍ଡ଼ଟା ସିଲେକ୍ଟ ହେଇସାରିଛି। ଏବେ ବ୍ୟାକ୍ କରିନେବେ ଆଉ ଏବେ ଥିମ୍ ଉପରେ ସିଲେକ୍ଟ କରିବେ। ଏବେ ଦେଖନ୍ତୁ, ଏଇଠି ବହୁତ ପ୍ରକାର ଥିମ୍ ଅଛି। ଏବେ ଆପଣ କିବୋର୍ଡ଼କୁ କଲରଫୁଲ୍ ମଧ୍ୟ କରିପାରିବେ। ଏଇ କିବୋର୍ଡ଼ରେ ଆପଣ ନିଜ ଫଟୋ ମଧ୍ୟ ଲଗାଇ ପାରିବେ। ଏବେ ଆଡ଼୍ ଫଟୋରେ କ୍ଲିକ୍ କରିବେ। ଆଡ଼୍ ଫଟୋରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲର ଗ୍ୟାଲେରୀ ସାମ୍ନାରେ ହିଁ ଆସିଯିବ। ଆପଣଙ୍କ ମୋବାଇଲର ଗ୍ୟାଲେରୀରେ ଯେତେ ସବୁ ଫଟୋ ଅଛି ଏଇଠି ଶୋ କରିବ। ଆପଣଙ୍କୁ ଯେଉଁ ଫଟୋଟା ପସନ୍ଦ ଅଛି ସେଇ ଫଟୋ ଉପରେ ସିଲେକ୍ଟ କରିବେ ଆଉ ଏମିତି ଉପର ତଳ ନିଜ ହିସାବରେ ସେଟ୍ କରିନେବେ। ତା ଉପରେ ନେକ୍ସଟ କରିନେବେ। ନେକ୍ସଟ କରିସାରିଲା ପରେ ଏଇଠି ବ୍ଲର୍ ମଧ୍ୟ କରିପାରିବେ। ବ୍ଲର୍ କରିକି ଏଇଠି ବ୍ରାଇଟନେସ୍ କମ୍ ବେଶୀ ମଧ୍ୟ ରଖିପାରିବେ ଆଉ ତା ଉପରେ ଡନ୍ କରିଦେବେ। ଡନ୍ କରିସାରିଲା ପରେ ଏଇଠି ଦେଖନ୍ତୁ, କିବୋର୍ଡ଼ରେ ଫଟୋଟା ଆସିସାରିଛି। ଏବେ ତାକୁ ବ୍ୟାକ୍ କରିନିଅନ୍ତୁ, ନିଜ ହ୍ୱାଟ୍ସଆପ୍ ଓପନ୍ କରିନିଅନ୍ତୁ ଆଉ ଆପଣଙ୍କୁ ଯାହା ସହିତ ଚାଟ୍ କରିବାର ଅଛି ତାର ଚାଟ୍କୁ ଅନ୍ କରିନିଅନ୍ତୁ। ଦେଖନ୍ତୁ, କିବୋର୍ଡ଼ରେ ଓଡ଼ିଆ ଲେଟର୍ ଆସିସାରିଛି। ଆଉ ଏଇଠି ଦେଖନ୍ତୁ, ଆପଣ ଓଡ଼ିଆରେ ଟାଇପ୍ କରିକି ସେଣ୍ଡ କରିପାରିବେ। ତାପରେ ଏମିତି ସେଟିଂରେ ସିଲେକ୍ଟ କରିବେ ଆଉ ଏଇଠି ଦେଖନ୍ତୁ, ଆପଣ କିବୋର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ। ଆପଣ କାହାକୁ ଜିଫ୍ ୟା ଫିର୍ ଇମୋଜି ଏଇଠି ସହଜରେ ସିଲେକ୍ଟ କରିକି ପଠାଇ ପାରିବେ। ବ୍ୟାକ୍ କରିବେ, ପୁଣି ତାକୁ ସିଲେକ୍ଟ କରିକି କୌଣସି ଜିଫ୍ ସେଣ୍ଡ କରିବାର ଅଛି, ଏଇଠି ସିଲେକ୍ଟ କରିକି ଜିଫ୍ ଆସାନୀ ସେ ପଠାଇ ପାରିବେ, ବହୁତ ସହଜରେ ପଠାଇ ପାରିବେ। ଦେଖନ୍ତୁ, ଏଇଠି ଆପଣ ଜିଫ୍ ପଠାଇଲେ, ପୁଣି କିବୋର୍ଡ଼ରେ ସିଲେକ୍ଟ କରିକି ଆପଣ କିବୋର୍ଡ଼ର ଫଣ୍ଟକୁ ବି ଚେଞ୍ଜ କରିପାରିବେ। ଏଇଠି ଦେଖନ୍ତୁ, କିବୋର୍ଡ଼ର କେତେ ଗୁଡ଼ିଏ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ଫଣ୍ଟ ମଧ୍ୟ ଆସୁଛି। ଆପଣ ଲେଟର୍ ଷ୍ଟାଇଲ୍ ଏଇଠି ଚେଞ୍ଜ କରିପାରିବେ। ଏଇଠି ସ୍କ୍ରୋଲ୍ କରିକି ଏଇଠି ଏମିତି ସ୍ୱାଇପ୍ କରିକି ଆପଣ କୌଣସି ପ୍ରକାରର ଫଣ୍ଟ ଏଇଠି ସିଲେକ୍ଟ କରିପାରିବେ। ବ୍ୟାକ୍ କରିନେବା ଆଉ ଏଇଠି ଦେଖନ୍ତୁ, ଯଦି ଆପଣ ତା ଉପରେ ସିଲେକ୍ଟ କରୁଛନ୍ତି, କୌଣସି ଶବ୍ଦର ଟ୍ରାନ୍ସଲେସନ୍ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ଆପଣ କିଛି ବି ଓଡ଼ିଆରେ ଟାଇପ୍ କରିବେ, ତାକୁ ଇଂଲିଶରେ କନଭର୍ଟ କରିପାରିବେ ୟା ଫିର୍ ଇଂଲିଶରେ ଟାଇପ୍ କରିକି ଓଡ଼ିଆରେ କନଭର୍ଟ କରିପାରିବେ। ଏଇଠି ଓଡ଼ିଆ ଟୁ ଇଂଲିଶ ଅର୍ ଇଂଲିଶ ଟୁ ଓଡ଼ିଆ ହେଇପାରିବ। ଏବେ ଲେଖିଦେଉଛି ମୁଁ ଏଇଠି ବୁକ୍। ଦେଖନ୍ତୁ, ଏଇଠି ମୁଁ ବୁକ୍ ଲେଖିଲି ଆଉ ଉପରେ ପୁସ୍ତକ ଲେଖିକି ଟ୍ରାନ୍ସଲେଟ୍ ହେଇକି ଆସିଲା।
ଏବେ ତାକୁ ସେଣ୍ଡ କରିପାରିବେ। ଏଇଟା ଥିଲା ଆଉ ଏକ ସେଟିଂ। ଏବେ ବ୍ୟାକ୍ କରିନେବେ, କିବୋର୍ଡ଼ରେ ସିଲେକ୍ଟ କରିପାରିବେ। ଆପଣ ଯଦି ଟାଇପ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କହିକି ମଧ୍ୟ ଟାଇପ୍ କରିପାରିବେ। ଆପଣ ଯାହା କହିବେ ତାହା ଏଇଠି ଆପେ ଆପେ ହିଁ ଟାଇପ୍ ହେଇଯିବ। ଏଇ ମାଇକ୍ରେ ସିଲେକ୍ଟ କରିବେ ଆଉ ପରମିସନ୍ଟା ଏଲାଉ କରିବେ। ହ୍ୟାଲୋ, ଦେଖନ୍ତୁ, ଏଇଠି ମୁଁ ହ୍ୟାଲୋ କହିଲି ଆଉ ଏଇଠି ଅଲରେଡ଼ି ହ୍ୟାଲୋ ଟାଇପ୍ ହେଇକି ଆସିଲା। ତାକୁ ଆପଣ ପଠାଇ ପାରିବେ। ହେ ହାଏ, ତାକୁ ଏମିତି ଆପଣ କହିକି ବି କିଛି ଟାଇପ୍ କରିପାରିବେ। ଏବେ କିବୋର୍ଡ଼ କେମିତି ଚେଞ୍ଜ କରିବେ? ଯଦି ଓଡ଼ିଆ ଅକ୍ଷର ଅଛି ଆଉ ଆପଣ ତାକୁ ଇଂରାଜୀରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ସ୍ପେସ୍ ବାର୍ ଉପରେ ହୋଲ୍ଡ କରିବେ ଆଉ ଏଇଠି ଇଂଲିଶକୁ ସିଲେକ୍ଟ କରିନେବେ ଆଉ ଇଂଲିଶରେ ଆପଣ ଟେକ୍ସଟ କରିପାରିବେ। ତାପରେ ଆପଣ ଯଦି ଚାହୁଁଛନ୍ତି ଆପଣ ହ୍ୟାଣ୍ଡ ରାଇଟିଂ ଲେଖିକି ଟେକ୍ସଟ କରିବେ, ତାହେଲେ ଏମିତି ସ୍ପେସ୍ ବାର୍ରେ ସିଲେକ୍ଟ କରିବେ, ହୋଲ୍ଡ କରିବେ ଆଉ ହ୍ୟାଣ୍ଡ ରାଇଟିଂରେ ସିଲେକ୍ଟ କରିବେ। ଏଇଠି ଦେଖନ୍ତୁ, ଆପଣ ଯାହା ଲେଖିବେ ତାହା ଏଇଠି ଟାଇପ୍ ହେଇଯିବ ଆଉ ତାକୁ ଆପଣ ସେୟାର କରିପାରିବେ, ସେଣ୍ଡ କରିପାରିବେ। ଏଇଟା ଥିଲା ଆଉ ଗୋଟେ ଅପସନ୍। ଏବେ ଯଦି ଆପଣ ଚାହୁଁଛନ୍ତି ଏଇ କିବୋର୍ଡ଼ର ହାଇଟ୍ ଟିକେ ଉପରକୁ ହେଇଯାଉ, ତାହେଲେ ଏଇଠି ସେଟିଂରେ ସିଲେକ୍ଟ କରିବେ ଆଉ ଏଇଠି ଦେଖନ୍ତୁ କିବୋର୍ଡ଼ ହାଇଟ୍, ତାକୁ ଆପଣ ସିଲେକ୍ଟ କରିପାରିବେ। ଏଇଠି ହାଇଟ୍ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯେତିକି ଇଚ୍ଛା ସେଇ ଅନୁସାରେ ତାକୁ ସେଟ୍ କରିନେବେ। ପୁଣି ଆପଣ ସେଟିଂରେ କ୍ଲିକ୍ କରିକି ଆଉ ଏଇଠି ବହୁତ ସାରା ଅପସନ୍ ଅଛି। ଏଇଠି ମଧ୍ୟ ଥିମ୍ର ଅପସନ୍ ଅଛି। ଆପଣ ଏଇଠି ବି ଥିମ୍କୁ ସିଲେକ୍ଟ କରିକି ଆପଣଙ୍କୁ ଯେଉଁ ଥିମ୍ଟା ଦରକାର ସେଇଟା ସିଲେକ୍ଟ କରିକି ରଖିପାରିବେ। ଏଇ ଥିମ୍ଟା ଏବେ ଆପ୍ଲାଏ ହେଇସାରିଛି। ଦେଖନ୍ତୁ, ଆପଣ ଯେତେବେଳେ କିବୋର୍ଡ଼ ସିଲେକ୍ଟ କରିବେ, ଏଇ ଥିମ୍ଟା ଆସିସାରିଛି। ଏଇଠି ହ୍ୟାଣ୍ଡ ରାଇଟିଂ ଆପଣ ଏମିତି ହିଁ ଚେଞ୍ଜ କରିବେ ସ୍ପେସ୍ ବାର୍କୁ ସିଲେକ୍ଟ କରିକି। ତ ଏଇଆ ଥିଲା କିବୋର୍ଡ଼ର ଛୋଟିଆ ସେଟିଂଟିଏ, ଯାହାକୁ ୟୁଜ୍ କରିକି ଆପଣ ନିଜ ମୋବାଇଲରେ କାହାରି ସହିତ ବି ଓଡ଼ିଆରେ ଟେକ୍ସଟ କରିପାରିବେ, ଓଡ଼ିଆରେ ମେସେଜ୍ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଟେ। ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।